ମନୋଜବାବୁଙ୍କୁ ମୁଁ ଯେମିତି ଜାଣେ। ଲେଖକ ଶ୍ୟାମସୁନ୍ଦର ମହାପାତ୍ର। ମନୋଜବାବୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଉଚ୍ଚ ଶ୍ରେଣୀରେ ପଢ଼ିବା ବେଳେ ମୋ ସହିତ ତାଙ୍କର ପରିଚୟ ହେଲା। ତାଙ୍କ ବଡ଼ ଭାଇ ଅଧ୍ୟାପକ ଡକ୍ଟର ମନ୍ମଥନାଥ ଦାସ ମୋର ଅଧ୍ୟାପକ ଥିଲେ। କେବଳ ଅଧ୍ୟାପକ ନୁହନ୍ତି, ଜ୍ୟେଷ୍ଠ ଭ୍ରାତା, ବନ୍ଧୁ, ଉପଦେଷ୍ଟା, ପ୍ରେରଣାଦାତା ସବୁକିଛି ଥିଲେ। ଏଣୁ ମନୋଜବାବୁ ମୋର ଅକୃତ୍ରିମ ଅନୁଜପ୍ରତିମ ଥିଲେ। ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ ଆୟୋଜିତ ୩ ଦିନ ବ୍ୟାପୀ ସଂଗୀତ ସମ୍ମେଳନ ବେଳେ ଦିନେ ସକାଳେ ବାଲେଶ୍ୱର କଲେଜର ଗୋଟିଏ ରୁମ୍ ଭିତରୁ ସଂଗୀତର ମଧୁର ମୂର୍ଚ୍ଛନା ଭାସି ଆସୁଥିଲା। ମୁଁ ବାରଣ୍ଡା ଦେଇ ସେବାଟେ ଯାଉଥିଲି। ଅଟକି ଗଲି। କ'ଣ ଛୋଟେଲାଲ ବଜାଉଛନ୍ତି କି? ହଠାତ୍ ଛୋଟେଲାଲ କିପରି ଆସିଲେ? ତା ଆଗଦିନ ରାତିରେ ବନୱାରିଲାଲ ଓ ଛୋଟେଲାଲଙ୍କ ଯୁଗଳବନ୍ଦୀ କଲେଜ ହଲରେ ସଂଗୀତର ଏକ ଝଡ଼ ସୃଷ୍ଟି କରିଥିଲା। ସେ ଦୁଇଜଣ ଥିଲେ ଭାରତ ପ୍ରସିଦ୍ଧ ସଂଗୀତଜ୍ଞ। ଛୋଟେଲାଲ ଥିଲେ ହାରମୋନିଅମ ବାଦକ। ସେ ଯାହା ବଜାଇଥିଲେ, ଦେଖିଲି ମନୋଜ ସେହି ରାଗ ବଜାଉଛନ୍ତି। ପ୍ରାୟ ଅଧଘଣ୍ଟାଏ ଶୁଣିଲା ପରେ ମୁଁ ମନ୍ତ୍ରମୁଗ୍ଧ ହୋଇ ମନୋଜଙ୍କୁ କହିଲି, “ପ୍ରିୟ ମନୋଜବାବୁ, ସଂଗୀତ ହୁଏତ ତୁମ ଜୀବନର ଲକ୍ଷ୍ୟ ହୋଇପାରେ।” ମୋର କହିବାର ଉଦ୍ଦେଶ୍ୟ, ସେତେବେଳେ ମନୋଜବାବୁଙ୍କ ପ୍ରାଣ ସଙ୍ଗୀତକୈନ୍ଦ୍ରିକ ଓ ଭାବକୈନ୍ଦ୍ରିକ ଥିଲା। ଅନେକେ କହନ୍ତି, ଦିଗନ୍ତ ସାହିତ୍ୟ ପତ୍ରିକା ହେଉଛି ମନୋଜବାବୁଙ୍କର ସାହିତ୍ୟକୁ ଏକ ବିଶେଷ ଅବଦାନ। ଆମେ ଛାତ୍ର ଜୀବନରେ ସାଧନାର ଅନେକ ଦିଗ ଉପରେ ଏକ୍ସପେରିମେଣ୍ଟ କରିଥିଲୁଁ। ସଙ୍ଗୀତ ପରେ ସାହିତ୍ୟକୁ ଆମେ ଧରିଲୁ। ଦିଗନ୍ତକୁ ଏକ ସାଧାରଣ ପ୍ରଚଳିତ ପତ୍ରିକା ରୂପରେ ପ୍ରକାଶ ନ କରି ଏକ ନୂତନ ଆଦର୍ଶ ଓ ଆଭିମୁଖ୍ୟ ନେଇ ପ୍ରକାଶ କରିବାକୁ ଚାହିଁଲୁ। ପ୍ରଗତିଶୀଳ ସାହିତ୍ୟ ପତ୍ରିକା ରୂପରେ କିପରି ତାକୁ ସମସ୍ତେ ସ୍ୱୀକାର କରିବେ, ଏହା ଆମର ଲକ୍ଷ୍ୟ ଥିଲା। ପ୍ରଗତିଶୀଳ ସାହିତ୍ୟ ଉପରେ ସେତେବେଳେ ଖୁବ୍ ଜୋର ଆଲୋଚନା ଓ ଚର୍ଚ୍ଚା ହେଉଥିଲା। ବଙ୍ଗଳାର ପ୍ରଖ୍ୟାତ ମାର୍କ୍ସବାଦୀ ଦାର୍ଶନିକ ଓ ସାହିତ୍ୟିକ ଗୋପାଳ ହାଲଦାର ଦର୍ଶନରେ, କିଶୋର କବି ସୁକାନ୍ତ ଭଟ୍ଟାଚାର୍ଯ୍ୟ କବିତାରେ, ବିଖ୍ୟାତ ଅଭିନେତା ଓ ନିର୍ଦ୍ଦେଶକ ଶମ୍ଭୁ ମିତ୍ର ଓ ଉତ୍ପଳ ଦତ୍ତ ଏବଂ ତାଙ୍କ ଭାରତୀୟ ଗଣନାଟ୍ୟ ସଂଘ IPTA ସଙ୍ଗୀତ, ନାଟକ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ବିପ୍ଳବ ଆଣିଥିଲେ। ଦିଗନ୍ତରେ ଆମେ ଏକ ପରୀକ୍ଷା ନିରୀକ୍ଷା ଆରମ୍ଭ କଲୁ। ବଙ୍ଗଳାରେ କିଣୁ ଗୋଏଲାର ଗଲି ସେତେବେଳେ ଏକ ଯୁଗାନ୍ତକାରୀ କବିତା। ଆମେ ଅନେକଙ୍କୁ କହିଲୁ ସେଭଳି ଧରଣର କବିତା ଲେଖିବାକୁ। କେହି ଲେଖି ନ ପାରିବାରୁ ମନୋଜବାବୁ କହିଲେ, “ଶ୍ୟାମବାବୁ, ଆପଣ ନିଜେ ଲେଖନ୍ତୁ।” ମୁଁ ଅସ୍ୱସ୍ତି ଅନୁଭବ କଲି, କିନ୍ତୁ ଲେଖିଲି। ଲେଖାଟି ଏତେ ସଫଳ ହେଲା ଯେ ମୋତେ ମାୟାଧର ମାନସିଂହ ଚିଠି ଦେଇ ଧନ୍ୟବାଦ ଜଣାଇଲେ। ଦିଗନ୍ତ ପ୍ରକୃତରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ନୂତନ ପ୍ରଚେଷ୍ଟା ଥିଲା। ମନୋଜବାବୁଙ୍କୁ ଦିଗନ୍ତର ସମ୍ପାଦକ କଲୁ। ସେ କିଛିଦିନ ଦିଗନ୍ତ ଚଳାଇଲେ। ପରେ ଶୁଣିଲି ସଚ୍ଚି ରାଉତରାୟ ମଧ୍ୟ ଶେଷରେ ତାହାର ସମ୍ପାଦନା ଦାୟିତ୍ୱ ବହନ କରିଥିଲେ। ମୁଁ, ଗାଳ୍ପିକ ସଦାନନ୍ଦ ଦାସ, ଅନ୍ନଦା ରକ୍ଷିତ, ଦୈତାରୀ ଦାସ ଓ ଅନ୍ୟ କେତେକ ବନ୍ଧୁ ଦିଗନ୍ତର ସହଯୋଗୀ ଥିଲୁଁ ସେଇ ଛାତ୍ର ଜୀବନରେ। ମନୋଜବାବୁଙ୍କୁ ମୁଁ ପ୍ରଥମେ ମାର୍କ୍ସବାଦୀ କରାଇବାକୁ ଚାହିଁଥିଲି। ସେ ହୋଇଥିଲେ ମଧ୍ୟ। ଛାତ୍ରନେତା ତଥା ଉଦୀୟମାନ ଜନନେତା ଭାବରେ ସେ ରାଜନୀତି ଆକାଶରେ ଆବିର୍ଭୂତ ହୋଇଥିଲେ। ବିଶ୍ୱମ୍ବର ସାମନ୍ତଙ୍କ ସହ ସେ ବନ୍ଧୁତ୍ୱରେ ଆବଦ୍ଧ ହେଲେ। ବିଶ୍ୱମ୍ବର ବାବୁ ସେତେବେଳେ ବିଖ୍ୟାତ ଛାତ୍ରନେତା। ତାଙ୍କ ପିତା ନାରାୟଣ ବୀରବରଙ୍କ କନ୍ୟାଙ୍କୁ ମନୋଜବାବୁ ବିବାହ କଲେ। କିନ୍ତୁ ରାଜନୀତି ତାଙ୍କୁ ଶେଷ ପର୍ଯ୍ୟନ୍ତ ଟାଣି ରଖିପାରିଲା ନାହିଁ। ସେତେବେଳେ ମୋ ସ୍ତ୍ରୀ ଡାକ୍ତର ରାଧାଦେବୀ କଟକରେ ମେଡିକାଲ କଲେଜରେ ହାଉସ ସର୍ଜନ ଥିଲେ। ସେ ଗୋଟିଏ ଭଡାଘରେ ରହୁଥାନ୍ତି। ମନୋଜବାବୁଙ୍କ ହାତରେ ସେତେବେଳେ ସବୁବେଳେ ଗୋଟିଏ କ୍ୟାମେରା ଥାଏ। ଦିନେ ସେ ଆସି ମୋତେ କହିଲେ, “ଶ୍ୟାମବାବୁ, ଆପଣଙ୍କ ଝିଅ ଓ ଆଈଙ୍କର ଗୋଟିଏ ଫଟୋ ନେବି।” ପ୍ରକୃତରେ ମୋ ଆଈଙ୍କର ବା ମୋ ଝିଅର ଫଟୋ ମୋ ପାଖରେ ଆଦୌ ନଥିଲା। ବହୁବର୍ଷ ପରେ ଯେତେବେଳେ ଆଈଙ୍କ ଫଟୋ ଖୋଜା ଚାଲିଲା, ମିଳିଲା କେବଳ ମନୋଜବାବୁଙ୍କ ଉଠାଇଥିବା ଫଟୋ। ମୁଁ ସେ ଫଟୋ ନେଇ ସୁରେନ ଦାସଙ୍କୁ ଦେଲି କଲିକତାରେ କୌଣସି ଫଟୋ ଷ୍ଟୁଡିଓରେ ଏନଲାର୍ଜ କରି ଆଣିବାକୁ। ସେ ତାହା ନେଇ ଏଡନାଲ୍ଡ ରେଞ୍ଜକୁ ଦେବାରୁ ସେ ସେହି ପୁରୁଣା ଫଟୋକୁ ପରୀକ୍ଷା କରି କହିଲେ, "ଏ ଫଟୋ କିଏ ଉଠାଇଛି? He must be a great photographer." ଏକଥା ମୋତେ ସୁରେନ ଦାସ କହିଥିଲେ। ମନୋଜବାବୁ ହୁଏତ ଫଟୋ ଉଠାଇବା ପ୍ରାକ୍ଟିସ କରିଥିଲେ ଦିନେ ରଘୁ ରାୟ ବା ଫଲି ମିସ୍ତ୍ରୀଙ୍କ ଭଳି ବିଖ୍ୟାତ ଫଟୋଗ୍ରାଫର ହୋଇପାରିଥାନ୍ତେ। କିନ୍ତୁ ତାଙ୍କ ପାଇଁ ଅନ୍ୟ ଏକ ଦିଗ ସ୍ଥିରୀକୃତ ଥିଲା। ମୋର ଧାରଣା, ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କ ସାନ୍ନିଧ୍ୟ ଲାଭ ମନୋଜ ଦାସଙ୍କ ଦିଗ ନିର୍ଣ୍ଣୟରେ ସହାୟ ହୋଇଛି। ସେ ଗଳ୍ପ, ଉପନ୍ୟାସ, ସ୍ତମ୍ଭ ରଚନା ଆଦି ନାନା କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ଶ୍ରୀମା ଓ ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଅର୍ଥ ଗେରୁଆ ପିନ୍ଧିବା ନୁହେଁ। ସମ୍ପୂର୍ଣ୍ଣ ଗାର୍ହସ୍ଥ୍ୟ ଜୀବନ ଭିତରେ ବି ଦିବ୍ୟ ଜୀବନ ଲାଭ କରାଯାଇପାରେ। ମନୋଜ ଦାସଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଲା ନାହିଁ। ଜଣେ ଦୁଇଜଣ ବ୍ୟକ୍ତି ଏଣୁ ତେଣୁ କିଛି ଲେଖି ତାଙ୍କ ସମ୍ପର୍କରେ କୁତ୍ସା ପ୍ରଚାର କରିଥିଲେ। ଦିଲ୍ଲୀରେ ଉଚ୍ଚ ମହଲରେ ଥାଇ ମୋତେ ଜଣାଅଛି ଅନେକ ସମୟରେ ପୁରସ୍କାର କିପରି ମିଳେ। ଏଣୁ ମନୋଜବାବୁଙ୍କୁ ଗୋଟିଏ ଯୋଡ଼ିଏ ଉପାଧି ବା ପୁରସ୍କାର ନ ମିଳିବାରୁ ଦୁଃଖ ନାହିଁ। ଏ ବର୍ଷ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ଭୂଷିତ କରି ତାଙ୍କର ଉପଯୁକ୍ତ ମୂଲ୍ୟାୟନ କରିଛନ୍ତି। ଦିନେ ହୁଏତ ସେ ଭାରତରତ୍ନ ଉପାଧିରେ ବି ସମ୍ମାନିତ ହେବେ, ଏ ବିଶ୍ୱାସ ମନରେ ଆସୁଛି। ସୌଜନ୍ୟ, ମନୋଜାୟନ।